ବଢ଼ୁଥିବା ଜନସଂଖ୍ୟା ଓ ଲୋକମାନଙ୍କର ଜୀବନଯାପନ ଷ୍ଟାଇଲ କାରଣରୁ ପୃଥିବୀର ବାତାବରଣ ପରିବର୍ତ୍ତନ ହେବାରେ ଲାଗିଛି। ଏଥିପାଇଁ ଗ୍ଲୋବାଲ ୱାର୍ମିଂ ବଢ଼ିବାରେ ଲାଗିଛି। ଏହି କାରଣରୁ ମନୁଷ୍ୟକୁ ବହୁତ କିଛି ହରାଇବାକୁ ପଡ଼ିବ। ଏଥିରେ ସର୍ବପ୍ରଥମେ ଯାହା ପ୍ରଭାବିତ ହେଉଛି, ତାହା ହେଉଛି ଆମ ଆଖପାଖର ଜୀବଜନ୍ତୁ, ଯେଉଁମାନଙ୍କର ସଂଖ୍ୟା ବହୁତ ଶୀଘ୍ର କମିବାରେ ଲାଗିଛି, ଯାହା ମନୁଷ୍ୟମାନଙ୍କ ପାଇଁ ଭଲ ଖବର ନୁହେଁ। ତେଣୁ ଏହା ବୈଜ୍ଞାନିକମାନଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ଆଜିର ଭିଡ଼ିଓରେ ଏହି ବିଲୁପ୍ତ ହେଉଥିବା ଜୀବମାନଙ୍କୁ ଦେଖିବା, ଯେଉଁମାନେ ବହୁତ ଶୀଘ୍ର ବିଲୁପ୍ତ ହୋଇଯିବେ। ହୋଇପାରେ ଆମ୍ଭେମାନେ ତାଙ୍କୁ ଆଜି ନିଜ ଆଖିରେ ଦେଖିପାରୁଛନ୍ତି, କିନ୍ତୁ ଆମର ଆଗାମୀ ପିଢ଼ିମାନେ ସେମାନଙ୍କୁ କେବଳ ବହିରେ ପଢ଼ିବେ। ଚାଲନ୍ତୁ ଜାଣିନେବା କେଉଁମାନେ ସେଇ ଜୀବ ଓ ସେମାନେ କାହିଁକି ବିଲୁପ୍ତ ହେବାରେ ଲାଗୁଛନ୍ତି। ପେଙ୍ଗୋଲିନ୍। ପେଙ୍ଗୋଲିନ୍ ଏପରି ଏକ ଜୀବ, ଯିଏକି ସାପଙ୍କ ପ୍ରଜାତିରେ ହୋଇଥାନ୍ତି, କିନ୍ତୁ ଦେଖିବାକୁ ପୁରାପୁରି ସାପଠାରୁ ଅଲଗା। ଏମାନେ ଅଧିକାଂଶ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାନ୍ତି ଓ ବିନ୍ଦାସ ରହିଥାନ୍ତି। ଏମାନଙ୍କର ସବୁଠାରୁ ଖାସ୍ ଜିନିଷ ହୋଇଥାଏ, ଏମାନଙ୍କ ଶରୀର ଉପରେ ଏକ କବଚ ଥାଏ, ଯାହା କେରାଟିନ୍ ସେଲ୍ରେ ତିଆରି। ଏଥିପାଇଁ ଏମାନଙ୍କର ଶରୀର ଉପରୁ ବହୁତ ମଜବୁତ ହୋଇଥାଏ। ତେଣୁ ବଡ଼ ବଡ଼ ଜୀବମାନେ ଏମାନଙ୍କର କିଛି କ୍ଷତି କରିପାରିନଥାନ୍ତି। କିନ୍ତୁ ମନୁଷ୍ୟ ପାଖରେ କିଛି ବି ଅସମ୍ଭବ ନୁହେଁ ନା। ମନୁଷ୍ୟକୁ ଯେତେବେଳେ ଜଣାପଡ଼ିଲା କି ଏମାନଙ୍କୁ ଖାଇ ହେବ, ସେବେଠାରୁ ମନୁଷ୍ୟମାନେ ଏହାର ଶିକାର କରିବାରେ ଲାଗିଲେ। ଖାସ୍ କରି ଚାଇନାର ଲୋକମାନେ ଏମାନଙ୍କୁ ବହୁତ ଖୁସିର ସହକାରେ ଖାଇଥାନ୍ତି। ତା ସହିତ ଏମାନଙ୍କର କେରାଟିନ୍ ସେଲ୍ରୁ ବହୁତ ପ୍ରକାରର ଔଷଧ ତିଆରି ହୋଇଥାଏ। ତେଣୁ ମନୁଷ୍ୟମାନେ ଏମାନଙ୍କୁ ବହୁ ମାତ୍ରାରେ ଶିକାର କରିବାରେ ଲାଗିଛନ୍ତି। ଏକ ରିପୋର୍ଟ ଅନୁସାରେ 2000 ମସିହା ଠାରୁ ଏମାନଙ୍କର ସଂଖ୍ୟା ବହୁ ଗୁଣାରେ କମିବାରେ ଲାଗିଛି ଓ ଯଦି ଏହିପରି ଚାଲେ, ତେବେ ଦିନେ ଏମାନଙ୍କୁ ଦେଖିବା ପାଇଁ ଇତିହାସର ପୃଷ୍ଠା ଓଲଟାଇବାକୁ ପଡ଼ିବ। ଗରିଲା। ଆପଣମାନେ ଜାଣିଥିବେ କି ମନୁଷ୍ୟର ପୂର୍ବଜ ମାଙ୍କଡ଼। ଏହି ମାଙ୍କଡ଼ ଓ ମନୁଷ୍ୟଙ୍କର ମଝାମଝିରେ ଏକ ପ୍ରଜାତି ଦେଖିବାକୁ ମିଳିଥାଏ, ଯାହାର ନାମ ଗରିଲା, ଯାହାକୁ ଆପଣମାନେ ହଲିଉଡ଼ ଫିଲ୍ମରେ ଅଥବା ଜୁରେ ଦେଖିଥିବେ। ଏମାନେ ପୁରାପୁରି ମନୁଷ୍ୟ ପରି ହୋଇଥାନ୍ତି ଓ ମନୁଷ୍ୟ ପରି ଏମାନେ ଇଣ୍ଟେଲିଜେଣ୍ଟ ଓ ଇମୋସନାଲ ବି ହୋଇଥାନ୍ତି। ଏବେ ସମୟର ପରିସ୍ଥିତିକୁ ଲକ୍ଷ୍ୟ କଲେ ଏହି ଗରିଲାମାନଙ୍କର ସଂଖ୍ୟା ଦୁନିଆରୁ ବହୁତ ଶୀଘ୍ର କମିବାରେ ଲାଗିଛି। ବହୁ ମାତ୍ରାରେ ଜଙ୍ଗଲ କଟାଯିବା କାରଣରୁ ଓ ଏମାନଙ୍କର ମନୁଷ୍ୟ ଦ୍ୱାରା ଶିକାର କରାଯିବା କାରଣରୁ ଏମାନଙ୍କୁ ଦୁନିଆ ଛାଡ଼ିବାକୁ ପଡ଼ୁଛି। ଏକ ଡାଟା ଅନୁସାରେ କେବଳ 5000 ଇଷ୍ଟର୍ଣ୍ଣ ଗରିଲା ଓ ଅଳ୍ପ କେତେକ ସଂଖ୍ୟାରେ ୱେଷ୍ଟର୍ଣ୍ଣ ଗରିଲା ବଞ୍ଚିଛନ୍ତି। ଯଦି ଏମାନଙ୍କର ସୁରକ୍ଷା ଭଲ ଭାବେ କରାନଯାଏ, ତେବେ ଏମାନେ ବି କିଛି ବର୍ଷ ମଧ୍ୟରେ ପୃଥିବୀରୁ ବିଲୁପ୍ତ ହୋଇଯିବେ। କୁଆଲା। ଅଷ୍ଟ୍ରେଲିଆର ସବୁଠାରୁ ଦୁର୍ଲଭ ପ୍ରଜାତି ଏକ ସେକ୍ସୁଆଲ ଇନଫେକ୍ସନ୍ କାରଣରୁ ବିଲୁପ୍ତ ହେବାକୁ ବସିଲେଣି। ଏମାନେ କେବଳ ଅଷ୍ଟ୍ରେଲିଆରେ ହିଁ ଦେଖିବାକୁ ମିଳିଥାନ୍ତି। ତେଣୁ ଏମାନଙ୍କୁ ଅଷ୍ଟ୍ରେଲିଆର ଗୌରବ ମାନାଯାଇଥାଏ। ବୈଜ୍ଞାନିକଙ୍କ ଅନୁସାରେ ଇନଫେକ୍ସନ୍ ବ୍ୟାପିବା କାରଣରୁ ଏମାନଙ୍କର ସଂଖ୍ୟା ସମାପ୍ତ ହେବାର ଆଶଙ୍କା ଅଛି। IUCN ଏମାନଙ୍କୁ ବିଲୁପ୍ତ ହେବାକୁ ଥିବା ଜୀବମାନଙ୍କ ଲିଷ୍ଟରେ ରଖିଛନ୍ତି। ଅଷ୍ଟ୍ରେଲିଆର କୁଆଲା ଫାଉଣ୍ଡେସନ ଅନୁସାରେ ଏହି ପଶୁମାନଙ୍କର ସଂଖ୍ୟା କେବଳ 58,000 ବଞ୍ଚିଛନ୍ତି। ଏମାନଙ୍କ ମଧ୍ୟରେ ବ୍ୟାପୁଥିବା କ୍ଲାମିଡିଆ ନାମକ ଏକ ରୋଗ ପାଇଁ ଏମାନେ ବିପଦରେ ଅଛନ୍ତି। ଏହି ରୋଗ ଯୌନ ସମ୍ବନ୍ଧ ସମୟରେ ବ୍ୟାପିଥାଏ। ଏହି ରୋଗର କାରଣ ବ୍ୟାକ୍ଟେରିଆ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ଏହି ରୋଗ କାରଣରୁ କୁଆଲା ଅନ୍ଧପଣର ଶିକାର ହୋଇଥାନ୍ତି। ତା ସହିତ ଏମାନଙ୍କର ପ୍ରଜନନ ନଳୀରେ ଅଲସର ହୋଇଯାଇଥାଏ। ଏଥିପାଇଁ ଏମାନଙ୍କର ମୃତ୍ୟୁ ହୋଇଯାଇଥାଏ। ସି ଟର୍ଟଲ। ଦୁନିଆର ସବୁଠାରୁ ପ୍ରାଚୀନ ସମୁଦ୍ରୀ ଜୀବ ସି ଟର୍ଟଲ। ଏମାନେ ଡାଇନୋସର ସମୟରୁ ରହି ଆସୁଅଛନ୍ତି। କିନ୍ତୁ ସବୁଠାରୁ ଦୁଃଖର କଥା, ଡାଇନୋସର ସମୟରୁ ରହି ଆସୁଥିବା ଏହି ଜୀବ ଏବେ ଏମାନଙ୍କୁ ଦୁନିଆ ଛାଡ଼ିବାକୁ ପଡ଼ିବ, କାହିଁକି ନା ଆଜିର ସମୁଦ୍ର ସେପରି ନାହିଁ ଯେଉଁପରି ଆଗରୁ ଥିଲା। ଏବେ ମନୁଷ୍ୟମାନେ ସମୁଦ୍ରକୁ ନର୍କ କରିସାରିଲେଣି, ଯାହା ଟର୍ଟଲମାନଙ୍କ ପାଇଁ ଅସୁବିଧାର କାରଣ ପାଲଟିଛି। ବହୁତ ଅଧିକ ଶିକାର କାରଣରୁ ଓ କେତେକ ସମୟରେ ମାଛ ଧରାଳିଙ୍କ ଜାଲରେ ଫସି ଏମାନଙ୍କର ମୃତ୍ୟୁ ହୋଇଯାଇଥାଏ। ତା ସହିତ ଏମାନଙ୍କର ଅଣ୍ଡାର ବ୍ୟବସାୟ ଓ ତା ସହ ଟର୍ଟଲ ପ୍ରଡ଼କ୍ଟ କାରଣରୁ ଏମାନଙ୍କର ସଂଖ୍ୟା ବହୁ ମାତ୍ରାରେ କମିବାରେ ଲାଗିଛି। ତା ଛଡ଼ା କିଛି ଟର୍ଟଲମାନେ ପାଣିରେ ପ୍ଲାଷ୍ଟିକ୍ ଜିନିଷ ଖାଇ ମରିଯାଇଥାନ୍ତି। ଜେଲିଫିସ୍ ଖାଉଥିବା ଟର୍ଟଲମାନେ ପ୍ଲାଷ୍ଟିକ୍ ବ୍ୟାଗକୁ ଜେଲିଫିସ୍ ଭାବି ଖାଇ ଦେଇଥାନ୍ତି ଓ ହଜମ କରିନପାରି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସୁମାତ୍ରାନ ଅରାଙ୍ଗୁଟାନ। ସୁମାତ୍ରାନ ଅରାଙ୍ଗୁଟାନ ତିନୋଟି ଅରାଙ୍ଗୁଟାନ ପ୍ରଜାତିମାନଙ୍କ ମଧ୍ୟରେ ଗୋଟିଏ, ଯେଉଁମାନଙ୍କୁ ଏବେ ବିଲୁପ୍ତ ହେବାକୁ ଥିବା ଜୀବ ଘୋଷିତ କରିଦିଆଯାଇଛି। ଏମାନେ ଉତ୍ତର ଇଣ୍ଡୋନେସିଆରେ ସୁମାତ୍ରା ଦ୍ୱୀପରେ ଦେଖିବାକୁ ମିଳିଥାନ୍ତି। ଏମାନେ ସ୍ୱଭାବରେ ଶାନ୍ତ ହୋଇଥାନ୍ତି ଓ ଏମାନେ କାହାରିକୁ ଆଟାକ୍ କରିନଥାନ୍ତି ଅଥବା ନିଜ ନିଜ ମଧ୍ୟରେ ଝଗଡ଼ା କରିନଥାନ୍ତି।
ହ୍ୟାବିଟେଟ୍ ଡିଷ୍ଟ୍ରକ୍ସନ୍ କାରଣରୁ ଏମାନଙ୍କର ସଂଖ୍ୟା ବହୁତ ଶୀଘ୍ର କମିବାରେ ଲାଗିଛି। ଏମାନେ ବହୁତ କମ୍ ଇଲାକାରେ ଦେଖିବାକୁ ମିଳିଥାନ୍ତି ଓ ଏମାନେ ରହୁଥିବା ଜଙ୍ଗଲକୁ ଏବେ ସଫା କରାଯାଇ ବହୁ ମାତ୍ରାରେ ପାମ୍ ଅଏଲ୍ ଚାଷ କରାଯାଉଛି, ଯାହାଫଳରେ ଏମାନଙ୍କର ସଂଖ୍ୟା କମିବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ ଏବେ ଏମାନଙ୍କର ସଂଖ୍ୟା କେବଳ 7500 ଅଛି। ଯଦି ଏହିପରି ଚାଲେ, ତେବେ ଏମାନେ ଅତି ଶୀଘ୍ର ବିଲୁପ୍ତ ହୋଇଯିବେ। ପୃଥିବୀରେ ଆମର ଯେତିକି ଅଧିକାର ଅଛି, ଏହି ଜୀବମାନଙ୍କର ମଧ୍ୟ ସେତିକି ଅଧିକାର ଅଛି। ଏହି ଜୀବମାନେ ଆମର ପରିବେଶ ସନ୍ତୁଳନକୁ ବଞ୍ଚାଇ ରଖିଥାନ୍ତି। ଯଦି ଏହି ଜୀବମାନେ ଦୁନିଆରୁ ବିଲୁପ୍ତ ହୋଇଯିବେ, ତେବେ ଆମକୁ ବି ଏମାନଙ୍କ ପଛେ ପଛେ ବିଲୁପ୍ତ ହେବାକୁ ପଡ଼ିବ। ତେଣୁ ଏମାନଙ୍କର ସୁରକ୍ଷା କରିବା ଆମର ଦାୟିତ୍ୱ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।